ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ରାଜ୍ୟସଭା ଦୌଡ଼, କାରଣ ତିନୋଟି ରାଜ୍ୟସଭା ଆସନ ଖାଲି ହେଇଛି ଏବଂ ଓଡ଼ିଶାରୁ ଏବଂ ବିଶେଷ କରିକି ଏ ତିନୋଟି ଜାଗାରେ ବା ଏ ତିନୋଟି ସ୍ଥାନରେ କିଏ ଯିବେ ରାଜ୍ୟସଭାକୁ, ତାକୁ ନେଇକି ଦୌଡ଼ ଆରମ୍ଭ ହେଇଛି ବା ରେସ୍ ଆରମ୍ଭ ହେଇଛି। ଏ ବାବଦରେ ଆମେ ପ୍ରଥମେ ଗୋଟିଏ ଆଲୋଚନା କରିଥିଲେ ଏବଂ ଯେଉଁ ନିଷ୍କର୍ଷରେ ସେତେବେଳେ ପହଞ୍ଚିଥିଲେ ସେଇଠି ଶେଷ ହୋଇନି, କାରଣ ଅପେକ୍ଷା କରାଯାଇଛି ବିଜୁ ଜନତା ଦଳ ସୁପ୍ରିମୋ ଫେରିବା ପରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ବୋଧହୁଏ ଘୋଷଣା କରିପାରନ୍ତି। ଏବଂ ଅନେକ ଗୁଡ଼ିଏ ମାନଦଣ୍ଡ ମଧ୍ୟ ରହିଛି, କେଉଁ ମାନଦଣ୍ଡକୁ ଆଧାର କରିକି ବିଜେଡ଼ି ସୁପ୍ରିମୋ ଏଇ ନାଁ ଗୁଡ଼ିକୁ ଘୋଷଣା କରିବେ ବା ତିନୋଟି ସ୍ଥାନରେ କିଏ ଯିବେ ସେ କଥା ଘୋଷଣା କରିବେ, ତାକୁ ନେଇକି ଚର୍ଚ୍ଚା ଏବେ ମଧ୍ୟ ପାୱାର କରିଡରରୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଏ ଚର୍ଚ୍ଚା ଜାରି ରହିଛି। ଆଜି ମଧ୍ୟ ପୁଣି ଆମେ ଆଲୋଚନା କରିବା ଯେ ଦୌଡ଼ର ମାନଦଣ୍ଡ କ'ଣ ହେଇପାରେ, କାହାକୁ ଏ ରେସ୍ରେ ପ୍ରାଥମିକତା ମିଳିପାରେ, କାହାକୁ ଅଧିକ ଭାବରେ ସୁଯୋଗ ଦିଆଯିବା ଉଚିତ ବୋଲି ବିଜୁ ଜନତା ଦଳ ମନେ କରିପାରେ। ଏନେଇକି ସଞ୍ଜୟ ବାବୁ ରହିଛନ୍ତି, ବିଜୁ ଜନତା ଦଳର ଯିଏ ପ୍ରବକ୍ତା ଆମ ସହିତ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବଡ଼ କଥା ବର୍ତ୍ତମାନ ହେଉଛି ଯେ ବିଜୁ ଜନତା ଦଳ ଯେଉଁ ତିନୋଟି ଆସନ ପାଇଁ ବର୍ତ୍ତମାନ ରାଜ୍ୟସଭାକୁ ମନୋନୀତ କରିବ ନିଜର ପ୍ରାର୍ଥୀ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ପାୱାର କରିଡରରୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଚାଲିଛି। ତାର କାରଣ ହେଉଛି ଯେ ତିନୋଟି ଆସନ ଏବଂ ଅନେକ ଦାବିଦାର ବା ଅନେକ ଆଶାୟୀ ରହିଛନ୍ତି। ମୁଖ୍ୟ ଆଧାର କ'ଣ ହେବ? ପରାଜିତ ନେତାଙ୍କୁ ବିଜେଡି ଥଇଥାନ କରିବ କି? ପ୍ରଥମ ପ୍ରଶ୍ନ ମୋର ରହିବ, ଆପଣ ଯେଉଁମାନେ ବିଧାନସଭାରେ ହାରିଛନ୍ତି ବା ଲୋକସଭା ନିର୍ବାଚନରେ ହାରିଛନ୍ତି ସେମାନେ ପ୍ରାଥମିକତା ପାଇବେ କି? ଏ ପ୍ରକାର ଆଶା ରଖାଯାଇପାରେ କି ବିଜେଡି ଠାରୁ?
ନାଇଁ, ଦେଖନ୍ତୁ ଦୁର୍ଗା ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ ଯେ କାହାକୁ ରାଜ୍ୟସଭାକୁ ପଠାଯିବ। ଆମ ଦଳରେ ଯେହେତୁ ବିଜୁ ଜନତା ଦଳ ଆଜି ଗୋଟେ ବଡ ଦଳ ଆକାରରେ ଉଭା ହେଇ ସାରିଛି ଏବଂ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯୋଉମାନେ ରାଜ୍ୟସଭା ଯିବା ପାଇଁ ତାଙ୍କର ସବୁ ପ୍ରକାରର ଯୋଗ୍ୟତା ଅଛି, କିନ୍ତୁ ଫାଇନାଲ ଡିସିଜନ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ଏବଂ ସେ ଆମ ଦଳର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି ତାଙ୍କର ପରାମର୍ଶ ବି ନେଇପାରନ୍ତି। ସେଥିରେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ପରାଜିତ ପ୍ରାର୍ଥୀଙ୍କୁ ନେବେ କିମ୍ବା ଯୋଉମାନେ ନିର୍ବାଚନରେ ଭାଗ ନେଇନାହାନ୍ତି ସେମାନଙ୍କୁ ନେବେ, ସେଇଟା ଦଳୀୟ ନିଷ୍ପତ୍ତି ହେବ ଏବଂ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଆପଣମାନେ ସେଇ ଖବର।
ଏଟା ଗୋଟେ ସ୍ୱାଭାବିକ କଥା, ଯେହେତୁ ଦଳର ମୁଖପାତ୍ର ଆପଣ, ମୁଁ ସେଥିପାଇଁ ପଚାରୁଛି ଯେ ଲୋକଙ୍କର ଏ ପ୍ରକାର ଗୋଟିଏ କଥା ଉଠୁଛି, ଲୋକମାନେ ଏ ପ୍ରକାର ଆଲୋଚନା କରୁଛନ୍ତି ଯେ ରାଜ୍ୟସଭାକୁ ପରାଜିତ ନେତାଙ୍କ ଥଇଥାନ କେନ୍ଦ୍ର ହିସାବରେ ବିଜେଡି ବ୍ୟବହାର କରିବ କି ନା ନୂଆ ଲୋକଙ୍କୁ, ନୂଆ ମୁହଁକୁ ବା ଯେଉଁମାନେ ଭ୍ୟାଲୁ ଆଡିସନ କରିପାରିବେ, କାରଣ ସେଇଟା ହେଉଛି ଗୋଟେ ଅପର ହାଉସ୍, ସେ ଦୃଷ୍ଟିରୁ ବା ଏଲ୍ଡର୍ସ ହାଉସ୍ ବୋଲି ଆମେ ଯାହାକୁ ବିବେଚନା କରୁଛୁ, ଅନ୍ତତଃ ପକ୍ଷେ ସେଭଳି ଲୋକଙ୍କୁ ବା ବିଭିନ୍ନ ଡୋମେନରେ ଯେଉଁମାନେ ଖ୍ୟାତିସମ୍ପନ୍ନ ଲୋକ ଥିବେ ସେ ପ୍ରକାର ବ୍ୟକ୍ତିବିଶେଷକୁ ସେଠିକି ପଠେଇକି ଗୋଟେ ଅଧ୍ୟାୟ ତିଆରି କରିବେ ଆପଣଙ୍କର ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ଦୁର୍ଗାବାବୁ, ଅତୀତରେ ଆମେ ଦେଖିଛେ ଯେ ବହୁତ ଯୋଗ୍ୟ ବ୍ୟକ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିକି ରାଜ୍ୟସଭାକୁ ପଠେଇଛନ୍ତି ଏବଂ ଏମିତି ଆମେ ସେଗ୍ରିଗେଟ କରିପାରିବା ନାହିଁ ଯେ ପରାଜିତ ପ୍ରାର୍ଥୀ ଯିବେ କିମ୍ବା ଯୋଉମାନେ ନିର୍ବାଚନରେ ଭାଗ ନେଇନଥିଲେ ସେମାନେ ଯିବେ କିମ୍ବା ସମାଜରେ ପ୍ରତିପତ୍ତି ସମ୍ପନ୍ନ ଯୋଉମାନେ ବିଭିନ୍ନ ଦିଗରେ ପାରଦର୍ଶିତା ଲାଭ କରିଛନ୍ତି ସେଇଭଳିଆ ବ୍ୟକ୍ତି ଯିବେ। ସେଇଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ।
କୋଉ କୋଉ ଗୁଡ଼ିକ ବିଶେଷ କରିକି ଆଧାର ହବ ଯେ ଯେଉଁମାନେ ହାରିଛନ୍ତି ବରିଷ୍ଠ ନେତା ବା ଓଜନଦାର ନେତା ଦଳର, ତାଙ୍କୁ ଥଇଥାନ କରିବା ଦଳ ପାଇଁ ଆବଶ୍ୟକତା, ଇଏ ଗୋଟେ କ୍ରାଇଟେରିଆ ହେଇପାରେ କି? ବା ଯେଉଁମାନେ ଦଳରେ ନିର୍ବାଚନ ଲଢ଼ି ନାହାନ୍ତି, ନିର୍ବାଚନରେ ରହିକି ପ୍ରଚ୍ଛଦପଟରେ କାମ କରିଛନ୍ତି, ଯେମିତି ଅମର ପଟ୍ଟନାୟକଙ୍କ କଥା କୁହାଯାଇପାରେ ଏବଂ ସୁଭାଷ ସିଂଙ୍କ କଥା କୁହାଯାଇପାରେ, ସସ୍ମିତ ପାତ୍ରଙ୍କ କଥା ମଧ୍ୟ ଉଠୁଛି, କସ୍ତୁରୀ ମହାପାତ୍ରଙ୍କ କଥା ମଧ୍ୟ ଉଠୁଛି, ଏଭଳି ବ୍ୟକ୍ତିବିଶେଷଙ୍କୁ ଆଗକୁ ଦିଆଯାଇପାରେ କି ନା ଯେଉଁ ଓଜନଦାର ନେତାମାନେ ନିର୍ବାଚନରେ ହାରିଛନ୍ତି, ରବି ଜେନାଙ୍କ କଥା କୁହାଯାଇପାରେ, ଅରୁପ ପଟ୍ଟନାୟକଙ୍କ କଥା କୁହାଯାଇପାରେ ଏବଂ ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଇପାରେ, ସଞ୍ଜୟ ଦାସବର୍ମାଙ୍କ କଥା କୁହାଯାଇପାରେ, ଯେଉଁମାନେ ନିର୍ବାଚନରେ ହାରିଛନ୍ତି ଓଜନଦାର ନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନ ଦେବାର ଯଥେଷ୍ଟ ସୁଯୋଗ ରହିଛି।
ଦେଖନ୍ତୁ, ଆପଣ ଯୋଉମାନଙ୍କର ନାଁ ଧରିଲେ ସେମାନେ ଆମ ଦଳର ଅନେକ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ସମସ୍ତେ ଯୋଗ୍ୟ, କାହାକୁ ମୁଁ ଅଯୋଗ୍ୟ ବୋଲି କହିବି ନାହିଁ, କିନ୍ତୁ ଅନ୍ତିମ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ଏବଂ ଆମେ କେବେ ବି ତାକୁ ଏଇ ଢଙ୍ଗରେ ଆମେ ବାଣ୍ଟି ପାରିବା ନାହିଁ ଯେ ଯୋଉମାନେ ନିର୍ବାଚନ ଲଢି ନଥିଲେ, ଯୋଉମାନେ ପରାଜିତ ହେଇଛନ୍ତି। ଦେଖନ୍ତୁ, ଦଳ ଏବେ ସମସ୍ତଙ୍କଠୁ ଆଶା କରୁଛି ଯେ ଦଳୀୟ ସଂଗଠନର କଥା ବୁଝିବା ପାଇଁ ବି ଅନେକ ବରିଷ୍ଠ ନେତାଙ୍କର ଆବଶ୍ୟକତା ଅଛି ଏବଂ ବିଭିନ୍ନ ନିଗମ ଏବଂ ଅନ୍ୟାନ୍ୟ ଅଛି ଜିନିଷ ଯୋଉଥିରେ କି
ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ରହିଛି,
ପଦପଦବୀ ଅଛି ଯୋଉଥିରେ କି ଆମର ଦଳର ବରିଷ୍ଠ ଅଭିଜ୍ଞ ଏବଂ ବରିଷ୍ଠ ନେତାମାନଙ୍କର ଆବଶ୍ୟକତା ରହିଛି। ସେଇଥିପାଇଁ ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଅପର ହାଉସକୁ ଯୋଉ ତିନି ଜଣ ଆମ ଦଳର ନେତା ମନୋନୀତ ହେବେ ସେମାନେ ନିଶ୍ଚିତ ଭାବରେ ଯୋଗ୍ୟ ବ୍ୟକ୍ତି ହେଇଥିବେ ଏବଂ ଦଳର ସୁପ୍ରିମୋଙ୍କ ଆସ୍ଥାଭାଜନ ଲାଭ କରିଥିବେ।
ସେଇ ଯୋଗ୍ୟ ଯୋଉ ଯୋଗ୍ୟ ବ୍ୟକ୍ତି, ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରୁଛି ଯେ ଯୋଗ୍ୟତାର ଆଧାରଟା କ'ଣ ହବ? ଯେ ଦଳ ପ୍ରତି ଆନୁଗତ୍ୟ ହବ, ଦଳ ପ୍ରତି ତ୍ୟାଗ, ଦଳ ପ୍ରତି ତ୍ୟାଗ ହବ, ନା ନିଜର ରାଜନୈତିକ କ୍ୟାରିୟରରେ ଯେଉଁମାନେ ଲମ୍ବା ସମୟ, ମାନେ ଲମ୍ବା ଇନିଂସ ଖେଳି ଚାଲିଛନ୍ତି, ସିଏ ଗୋଟେ ବଡ଼ ଆଧାର ହବ, ନା ଆଉ ଗୋଟିଏ କଥା ହେଇପାରେ ଯେ ବିଭିନ୍ନ ଡୋମେନରେ ଯେଉଁମାନେ ଖ୍ୟାତି ସମ୍ପନ୍ନ ଲୋକ ଅଛନ୍ତି, ଯେମିତି ଗତଥର କେହି ଆଶା କରିନଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିବା ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ବିଜୁ ଜନତା ଦଳ ପଠାଇଥିଲା ସେତେବେଳେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ହିସାବରେ ବା ସମାଜସେବୀ ହିସାବରେ ତାଙ୍କୁ ଯେମିତି ନିଆହେଇଥିଲା।
ନିଶ୍ଚିତ ଭାବରେ ଦଳ ପ୍ରତି ଆନୁଗତ୍ୟ ଥିବ।
ଆଗରୁ ମଧ୍ୟ ଏକାଧିକ ନଜିର ବିଜୁ ଜନତା ଦଳର ରହିଛି ଯେ ବିଜେଡ଼ିର ସୁପ୍ରିମୋ ଅନେକ ଲୋକଙ୍କୁ, ଏଭି ସ୍ୱାମୀଙ୍କୁ ସେତେବେଳେ ସେ ରାଜ୍ୟସଭାକୁ ପଠାଇଥିଲେ, ଜଣେ ପ୍ରତିଷ୍ଠିତ ସମାଜସେବୀ, ତାଙ୍କୁ ମଧ୍ୟ ସେତେବେଳେ ପଠା ହେଇଥିଲା। ତେଣୁ ଏହି ପ୍ରକାର ଆଶା ପୋଷଣ କରାଯାଇପାରେ କି ଯେ ନୂଆ ଲୋକ ବିଭିନ୍ନ ଡୋମେନରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଭିତରୁ ଯିବାର ସମ୍ଭାବନା ଅଧିକ ଅଛି କି, ଯେ ଯାହାଙ୍କ ବାବଦରେ ଆମେ ଚର୍ଚ୍ଚା କରୁନୁ ସେଭଳି କିଛି ଲୋକ ମଧ୍ୟ ଯିବେ, ଏ ପ୍ରକାର ସମ୍ଭାବନାକୁ ଆମେ ଦେଖିବା କି?
ଦେଖନ୍ତୁ ଦୁର୍ଗା ବାବୁ, ଏଇଭଳିଆ ମାନେ ପୂର୍ବରୁ ବି ଘଟଣା ଘଟିଛି। ଆମେ ଯୋଉମାନଙ୍କୁ କେତେବେଳେ ବି କାଉଣ୍ଟକୁ ନେଇ ନଥାଉ ସେଇଭଳିଆ ଆସିଥାନ୍ତି। ସମାଜରେ ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତି ଯୋଉମାନେ ସମାଜ ପାଇଁ କାମ, ଶ୍ରୀଯୁକ୍ତ ସାମନ୍ତଙ୍କ କଥା ଆପଣ ଉଠେଇଲେ କିମ୍ବା ଶ୍ରୀଯୁକ୍ତ ପଟ୍ଟନାୟକ, ସୌମ୍ୟରଞ୍ଜନ, ସେଇଭଳିଆ ବ୍ୟକ୍ତି ବି ଆସିପାରନ୍ତି। କିନ୍ତୁ ଆମେ କୌଣସି ସେଗ୍ରିଗେସନ କରିବାଟା ଉଚିତ ହେବନି। ବ୍ୟକ୍ତିଙ୍କର ଅଭାବ ନାହିଁ ଦଳରେ ଏବଂ ସମାଜରେ ବି ଅନେକ ବ୍ୟକ୍ତି ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବହୁତ ଆମ ଦଳରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଏବଂ ଅପର ହାଉସକୁ ଯିବା ପାଇଁ ଯୋଉ ପ୍ରକାରର ଅଭିଜ୍ଞତା ରହିବା କଥା, ଯୋଉ ପ୍ରକାରର ତାଙ୍କର ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ହେବା କଥା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପ୍ରତି ଦୃଷ୍ଟି ଦେବେ। ଏବଂ ଦଳରେ ଅନ୍ୟାନ୍ୟ ଅନେକ କାମ ଅଛି, ଖାଲି ଯେ ରାଜ୍ୟସଭା ଗୋଟିଏ ଜିନିଷ ଯୋଉଥିରେ କି ଯାହାକୁ ପଠାଯିବ ସେ ହିଁ ଦଳର ମୁଖ୍ୟ ଲୋକ କିମ୍ବା ତାଙ୍କୁ ଦଳ ସମ୍ମାନ ଦେଲା, ସେଇଭଳିଆ କଥା ନୁହଁ। ଦଳୀୟ ସଂଗଠନର କାମ ବୁଝୁଥିବା ଲୋକ ବି ବହୁତ, ବୁଝିବା ପାଇଁ ବି ଅନେକ ଆମର ନେତା ଆଗ୍ରହୀ ଅଛନ୍ତି ଏବଂ ଅନ୍ୟାନ୍ୟ ପଦପଦବୀ ଅଛି ଯୋଉଥିରେ କି ତାଙ୍କର ଆମେ ସେବା ନେଇପାରିବା ଦଳ ପାଇଁ କିମ୍ବା ରାଜ୍ୟ ପାଇଁ। ତେଣୁ ରାଜ୍ୟସଭାର ଯୋଉ ତିନୋଟି ଆସନ ଯେ ଗୋଟେ ଫାଇନାଲ କଲ୍, ସେଇଟା ଆମେ ଭାବିବାଟା ଉଚିତ ହେବ ନାହିଁ ଏବଂ ଯୋଗ୍ୟ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସ୍ଥାନିତ ହେବେ।
ନାଇଁ, ସଞ୍ଜୟ ବାବୁ, ବଡ଼ କଥାଟା ହେଉଛି ଯେ ଏ ପ୍ରକାର ଗୋଟେ ସନ୍ଦେଶ ଯାଉ ବୋଲି ବିଜେଡି ଚାହେଁ କି, ଯେ ଗୋଟିଏ ଥଇଥାନ କେନ୍ଦ୍ର, ବିଭିନ୍ନ ସମୟରେ ବିଭିନ୍ନ କ୍ରିଟିସିଜମ ମଧ୍ୟ ସରକାର ବାବଦରେ ଆସେ ବା ଆପଣଙ୍କ ଦଳ ବାବଦରେ ଆସେ ଯେ ବିଭିନ୍ନ ନିଗମ କଥା କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ଏଠି ବେଳେବେଳେ ଠିକ୍ ନିଷ୍ପତ୍ତି ନିଆଯାଇପାରେ ନାହିଁ। ଅନେକ ସମୟରେ ପ୍ରଶଂସା ବି ଆପଣଙ୍କୁ ମିଳେ ଯେ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ଦଳ ନେଇଛି, ଅନେକ ଲୋକଙ୍କୁ ପଠେଇଛି। ତେଣୁ କେଉଁ ପ୍ରକାର ଗୋଟିଏ ନିଷ୍ପତ୍ତି ଅନ୍ତତଃ ହେଇପାରେ? କାରଣ ପଞ୍ଚମ ଥର ପାଇଁ ବିଜେଡି ଏଠି କ୍ଷମତାକୁ ଆସିଛି ଏବଂ ମୋଦି ହାୱା ଯେତେବେଳେ ସାରା ଦେଶରେ କାମ କଲା, ସେତେବେଳେ କେବଳ ଓଡ଼ିଶାରେ ବିଜେଡି ତାକୁ ପ୍ରତିହତ କରିପାରିଛି। ସେ ଦୃଷ୍ଟିରୁ ଲୋକଙ୍କ ମନରେ ଆପଣଙ୍କ ଉପରେ ଆଶା ଅନେକ କିଛି ରହିଛି ଯେ ଅନ୍ତତଃ ପକ୍ଷେ ବିଜେଡି ଏଭଳି ନିଷ୍ପତ୍ତି ଏଥର ନେବ ଯେ ଯେଉଁ ନିଷ୍ପତ୍ତିକୁ ଦେଖିଲେ ମଧ୍ୟ ବାହାରୁ ସମାଲୋଚନା କରିବା ସମ୍ଭବପର ଅନେକ କ୍ଷେତ୍ରରେ ହେବ ନାହିଁ।
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳ ଆଜି ଗୋଟେ ବହୁତ ବଡ ଦଳ ହେଇକରି ଉଭା ହେଇଛି ଏବଂ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର 4.5 କୋଟି ଓଡିଆଙ୍କର ଆସ୍ଥାଭାଜନ ହେଇଛନ୍ତି ଏବଂ ଦଳରେ ଅନେକ ତୁଙ୍ଗ ନେତା ଅଛନ୍ତି। ତ ଆମେ କୌଣସି ହିସାବରେ ବି କହିବା ନାହିଁ ଯେ ଏତେ ବଡ ଦଳଟାକୁ ଯିଏ ମ୍ୟାନେଜ କରୁଛନ୍ତି, ଯିଏ ସମସ୍ତଙ୍କ କଥା ବୁଝୁଛନ୍ତି, ସବୁ ଜିନିଷକୁ ବିଚାରକୁ ନଉଛନ୍ତି, ସେ ନିଶ୍ଚିତ ଭାବରେ ସବୁ ଦିଗ ପ୍ରତି ଦୃଷ୍ଟି ଦେବେ ଏବଂ ଯୋଉଟା ବାଲାନ୍ସ ଜିନିଷ ଆସିବ, ନିଷ୍ପତ୍ତି ଆସିବ, ଦେଖିବେ ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ ନିଷ୍ପତ୍ତି। ଏବଂ ବାହାରୁଥିବା ବ୍ୟକ୍ତିମାନେ ଅନେକ ସମୟରେ ଗୋଟେ ମିସକାଲକୁଲେସନ କରିଥାନ୍ତି ଯେ ଏଇଟା ଭଲ ହେଲା, ଏଇଟା ଭଲ ହେଲାନି। କିନ୍ତୁ ଏତେ ବଡ ଦଳଟାକୁ ଯିଏ ମ୍ୟାନେଜ କରୁଛନ୍ତି ତାଙ୍କ ପାଖରେ ବିଭିନ୍ନ ଅପସନ ଅଛି ଏବଂ ସେମାନେ ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟିରେ ଯୋଉଟା ସବୁଠୁ ଯୋଗ୍ୟ ଏବଂ ସଠିକ ନିର୍ଣ୍ଣୟ ହେବ ସେଟାକୁ ନିଶ୍ଚିତ ଭାବରେ ନେବେ।
ତେଣୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଇପାରେ କି ନା ଆଉ ଦିନେ ଦୁଇ ଦିନ, ମ୍ୟାକ୍ସିମମ୍ 2 ଦିନ ଭିତରେ ବା 48 ଘଣ୍ଟା ଭିତରେ ବିଜୁ ଜନତା ଦଳର ତିନି ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇପାରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଫେରିଲା ପରେ କୌଣସି ମୁହୂର୍ତ୍ତରେ ବି ହେଇପାରେ। ଏବଂ ସର୍ବପ୍ରଥମେ ମୁଁ ଯାହା ଆଶା କରୁଛି, ସର୍ବପ୍ରଥମେ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ହିଁ କଥାଟି ଲୋକଙ୍କ ପାଖକୁ ଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟସଭା ଦୌଡ଼, ଏ ଦୌଡ଼ଟି ବିଶେଷ କରିକି ବର୍ତ୍ତମାନ ତିନୋଟି ଆସନ ପାଇଁ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଶାସକ ବିଜେଡି ଭିତରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ କମୁନି। ଗୋଟିଏ ଗୋଟିଏ ଆସନରେ 10ରୁ, ମାନେ ଗୋଟିଏ ଆସନ ପାଇଁ ଅନ୍ତତଃ ପକ୍ଷେ 10 ଜଣ ସଦସ୍ୟ ଯେଉଁ ମାନେ ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯଦି ଦେଖିବା ଏ ତାଲିକା ଏତେ ଲମ୍ବା ରହିଛି ଯେ ବିଜେଡି ସୁପ୍ରିମୋ କାହାକୁ ୟା ଭିତରୁ ପଠେଇବେ, ଯେଉଁଥିପାଇଁ କି ହୁଏତ ବିଳମ୍ବ ହେଉଛି ବା ଯେଉଁଥିପାଇଁ ନାଁ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ସାରିକି ଫେରିବା ପରେ ହୁଏତ ଏକ ମାନେ ନିର୍ଣ୍ଣୟ ନେଇପାରନ୍ତି ବା ତାଙ୍କର ନିଷ୍ପତ୍ତି ଗଣମାଧ୍ୟମକୁ ମଧ୍ୟ ଜଣାଇ ପାରନ୍ତି। କିନ୍ତୁ ଯେଉଁ ଆଧାର ଗୁଡ଼ିକ ରହିଛି ସେ ଦୁଇଟି ହେଉଛି ପ୍ରମୁଖ ଆଧାର ଯେ ପରାଜିତ ନେତାଙ୍କୁ ରାଜ୍ୟସଭାରେ ଥଇଥାନ କରାଯିବ କି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିବ ବିଜୁ ଜନତା ଦଳର ସଭାପତିଙ୍କ ଆଗରେ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଯେହେତୁ ହାଉସ୍ ଅଫ୍ ଏଲ୍ଡର୍ସ ଏବଂ ଅପର ହାଉସ୍, ତେଣୁ ଅନ୍ତତଃ ପକ୍ଷେ ପୁରୁଣା ସମୟରେ ବା ପୂର୍ବ ସମୟରେ କିଛି ନେତାଙ୍କୁ ପଠେଇକି ଯେତେବେଳେ ବିଜେଡ଼ି ସମାଲୋଚନାର ଶରବ୍ୟ ହୋଇଥିଲା, ଅନ୍ତତଃ ପକ୍ଷେ ପଞ୍ଚମ ଥର କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେବାକୁ ଯିବେ ଯେ ହୁଏତ ହେଇପାରେ ଏକ ମାଷ୍ଟର ଷ୍ଟ୍ରୋକ୍, ହୁଏତ ହେଇପାରନ୍ତି କୌଣସି ନୂଆ ଲୋକ ଯେଉଁମାନଙ୍କ ନାଁ ଆମେ ଚର୍ଚ୍ଚା କରୁନାହୁଁ ବା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସୁନାହାନ୍ତି, କିନ୍ତୁ ଏଭଳି ହୁଏତ ନିଷ୍ପତ୍ତି ହେଇପାରେ ଯାହା ସମାଲୋଚନାରୁ ଦଳକୁ ଦୂରେଇକି ରଖିବ ବା ସମାଲୋଚନାରୁ ଉର୍ଦ୍ଧ୍ୱରେ ହୁଏତ ବିଜୁ ଜନତା ଦଳକୁ ରଖିପାରେ। ଏ ପ୍ରକାର ବ୍ୟକ୍ତିବିଶେଷକୁ ମଧ୍ୟ ରାଜ୍ୟସଭାକୁ ସେ ପଠାଇ ପାରନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।